କିଛି ଲୋକେ ପ୍ରୋଟିନ୍‌କୁ ବହୁ ପରିମାଣରେ ଖାଇଥାନ୍ତି, ଯାହା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଗୋଟିଏ ଦିନରେ କେତେ ପ୍ରୋଟିନ ଖାଇବା ଆବଶ୍ୟକ। ବିଶେଷଜ୍ଞଙ୍କ ଅନୁଯାୟୀ ଶରୀରରେ ଥିବା ପ୍ରୋଟିନ ଆମର ନୂତନ କୋଷଗୁଡ଼ିକର ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ଯେଉଁମାନେ କଠିନ ପରିଶ୍ରମ କରନ୍ତି ନାହିଁ, ସେମାନେ ନିଜ ଶରୀରର ପ୍ରତ୍ୟେକ କିଲୋ ଓଜନ ପାଇଁ ପ୍ରତିଦିନ 0.75 ଗ୍ରାମ ପ୍ରୋଟିନ ନେବା ଆବଶ୍ୟକ। ପ୍ରତିଦିନ ଜଣେ ପୁରୁଷକୁ ଅତି କମ୍‌ରେ 55 ଗ୍ରାମ ଏବଂ ଜଣେ ମହିଳାକୁ 45 ଗ୍ରାମ ପ୍ରୋଟିନ ନିଜ ଖାଦ୍ୟରେ ସାମିଲ କରିବା ଆବଶ୍ୟକ। ଜଣେ ବ୍ୟକ୍ତିର ଗୋଟିଏ ଦିନରେ ମୋଟ କ୍ୟାଲୋରୀର 20ରୁ 35% ପ୍ରୋଟିନ ରହିବା ଆବଶ୍ୟକ। ବୃଦ୍ଧମାନଙ୍କୁ ଅଧିକ ପ୍ରୋଟିନ ଆବଶ୍ୟକ ହୋଇଥାଏ, କାରଣ ମଣିଷ ଶରୀରର ମାଂସପେଶୀ ବୃଦ୍ଧ ହେବା ସହିତ ଦୁର୍ବଳ ହେବାକୁ ଲାଗିଥାଏ। ଅନୁସନ୍ଧାନ ଅନୁଯାୟୀ ବୃଦ୍ଧମାନଙ୍କର ଶରୀରର ଓଜନ ଅନୁଯାୟୀ କିଲୋଗ୍ରାମ ପ୍ରତି 1.2 ଗ୍ରାମ ପ୍ରୋଟିନ ଗ୍ରହଣ କରିବା ଉଚିତ। ତେବେ ଶରୀରରେ ପ୍ରୋଟିନ କମ୍ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଏ, ଆସନ୍ତୁ ଜାଣିବା। ଯେତେବେଳେ ଶରୀରରେ ପ୍ରୋଟିନ କମ୍ ହୋଇଥାଏ, ସେତେବେଳେ ଆମ ଏନର୍ଜି କମ୍ ଅନୁଭୂତ ହୋଇଥାଏ। ଆମ ଶରୀର ଶୀଘ୍ର କ୍ଳାନ୍ତ ଅନୁଭବ କରେ। ଏହି ସମୟ ମଧ୍ୟରେ ମଣିଷର କେଶ ମଧ୍ୟ ଝଡ଼ିବା ଆରମ୍ଭ କରେ। ଏହା ବ୍ୟତୀତ ନଖ ଦୁର୍ବଳ ହେବା, ଓଜନ ହ୍ରାସ, ଦୁର୍ବଳତା, ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇଥାଏ।